ରାତି ପାହିଲେ ନୂଆବର୍ଷ, ବିଦାୟ ନେବ 2024, ପାଦ ଥାପିବ 2025। 2025କୁ ସ୍ୱାଗତ କରିବା ପାଇଁ ସବୁଆଡ଼େ ଉତ୍ସାହର ମାହୋଲ। ପୁରୁଣା ବର୍ଷକୁ ବିଦାୟ ଦେଇ ନୂଆ ବର୍ଷକୁ ସ୍ୱାଗତ କରିବା ପାଇଁ ପାର୍ଟି ମୁଡ୍ରେ ରାଜଧାନୀବାସୀ। ଖାସ୍ କରି ନୂଆବର୍ଷ ଆରମ୍ଭ ପୂର୍ବରୁ ଜିରୋନାଇଟ ସେଲିବ୍ରେସନ ପାଇଁ ଏବେ ଚାରିଆଡ଼େ ପ୍ରସ୍ତୁତି ଚାଲିଛି। ହୋଟେଲଗୁଡ଼ିକୁ ସୁନ୍ଦର ଭାବେ ସଜାଯିବା ସହ ଡିଜେ ନାଇଟ୍ ଓ ଡିନର ବ୍ୟବସ୍ଥା କରାଯାଇଛି। ଏଥିପାଇଁ ଭୁବନେଶ୍ୱରରେ ଶାନ୍ତି ଶୃଙ୍ଖଳାକୁ ଦୃଷ୍ଟିରେ ରଖି କମିଶନରେଟ୍ ପୋଲିସ ପକ୍ଷରୁ କଟକଣା କଡ଼ା କରାଯାଇଛି। ସେପଟେ ମଦ ବିକ୍ରି ଉପରେ ଆଇନ ମନ୍ତ୍ରୀ କଡ଼ା ନିର୍ଦ୍ଦେଶନାମା ଜାରି କରିଛନ୍ତି। ନୂଆବର୍ଷ ସମୟରେ ସବୁଠାରୁ ବଡ଼ ଆହ୍ୱାନ ହେଉଛି ଡ୍ରଙ୍କ ଆଣ୍ଡ ଡ୍ରାଇଭ୍। ପ୍ରତ୍ୟେକ ବର୍ଷ ମଦ୍ୟପାନ କରି ରାସ୍ତାକୁ ଓହ୍ଲାଇବା ଦ୍ୱାରା ଦୁର୍ଘଟଣା ଘଟିଥାଏ। ଏପରିକି ଧନଜୀବନ ହାନି ସହ ଅନେକ ପ୍ରକାର ସମସ୍ୟା ହୋଇଥାଏ। ସେହି ଦୃଷ୍ଟିକୋଣରୁ ଡ୍ରଙ୍କ ଡ୍ରାଇଭ୍ ନେଇ କମିଶନରେଟ୍ ପୋଲିସ ପକ୍ଷରୁ କଡ଼ା ଚେତାବନୀ ଦିଆଯାଇଛି। ମଦ୍ୟପାନ ନକରି ଗାଡ଼ି ଚଲାଇବାକୁ ଭୁବନେଶ୍ୱର ଡିସିପି ପିନାକ ମିଶ୍ର ନିବେଦନ କରିଛନ୍ତି। କହିଛନ୍ତି, ଯଦି କେଉଁଠି ସେଲିବ୍ରେସନ କରିବା ପାଇଁ ଯାଉଛନ୍ତି, ତାହେଲେ ନିଜର ବ୍ୟକ୍ତିଗତ ଡ୍ରାଇଭର ନେଇକି ଯିବା ବୁଦ୍ଧିମାନର କାମ। ଯଦି ଆପଣ ମଦ୍ୟପାନ କରିଛନ୍ତି, ତାହେଲେ ଆମେ ନିବେଦନ କରୁଛୁ ଗାଡ଼ି ଚଲାନ୍ତୁ ନାହିଁ। ଆମେ ଆମର ଏନଫୋର୍ସମେଣ୍ଟ ଓ ରେଗୁଲେସନ ଜାରି ରଖିବୁ। ଆମ ଦ୍ୱାରା ଯାହା ଆରେଞ୍ଜମେଣ୍ଟ ଓ ନିରାପତ୍ତା ଦୃଷ୍ଟିରୁ ହୋଇପାରିବ, ତାହା ମଧ୍ୟ ଜାରି କରିବୁ। ସେହିପରି ରୋଡ ରୋମିଓଙ୍କ ଉପରେ ତୀକ୍ଷ୍ଣ ନଜର ରଖାଯିବ। ସେମାନଙ୍କ ପାଇଁ ଜିରୋ ଟଲେରାନ୍ସ ନୀତି ଆପଣେଇଛି Commissionerate Police. Bureau report, News Alert 24x7।